ଆହୁରି ଆଗକୁ ଚାଲୁନ, ଆଗକୁ।
ହଉ, ଠିକ୍ ଅଛି, ଛିଡ଼ା ହୁଅନ୍ତୁ, ଛିଡ଼ା ହୁଅନ୍ତୁ।
ଦେଖନ୍ତୁ, ଯେଉଁ ଏରିଆରେ ଲେଖିଛନ୍ତି ଆପଣମାନେ, ମୋ ନୀଳଗିରି ଅଞ୍ଚଳରେ ମୁଁ ଏଠି ଯାଇନି। ନୀଳଗିରି ଅଞ୍ଚଳରେ ମୁଁ ପର୍ସନାଲି ପାଞ୍ଚଟି ଡିପାର୍ଟମେଣ୍ଟ ଅଧିକାରୀକୁ ନେଇ ବୁଲିଛି।
ଆଜି ଆମେ ଆକ୍ଚୁଆଲି ଆସିଥିଲେ ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ। ଜିଲ୍ଲାପାଳ ଆଜି ନାହାନ୍ତି। ଆମେ ଏଡିଏମ୍କୁ ଦେଖା କଲୁ। ଆପଣଙ୍କର ଯେଉଁ ବର୍ତ୍ତମାନ ଇସ୍ୟୁ ଦହପଡ଼ା ସେପଟେ ଫୁଲାଡ଼ି ଯେଉଁ ଆପଣଙ୍କର ଇଟାଭାଟି ବର୍ତ୍ତମାନ ଚାଲିଛି, ମୋ କହିବା କଥା ଆପଣ ଶୁଣନ୍ତୁ। ଅଳ୍ପ ଦିନ ଆଗରୁ ସବ୍ କଲେକ୍ଟର ଯେଉଁ ଆମର ଥିଲେ, ତାଙ୍କ ସହିତ ଯେଉଁ ଭଳିଆ ଇଟାଭାଟି ବାଲାଙ୍କର ପ୍ରଦର୍ଶନ ଗଲା, ଆପଣମାନେ ଜାଣିଛନ୍ତି, ଯେଉଁ ହଙ୍ଗାମା ଗଲା, ସେ ତ ବନ୍ଦ ହେଇଥିଲା। ତାକୁ ଏବେ ତାକୁ କିଏ ତା ଯେ ଅର୍ଡ଼ର କଲା ଯେ ପୁଣି ଇଟାଭାଟି ହଉ? ଏ ଯେ କାହିଁକି ଆମର ମାନେ ଆପଣମାନେ ଜାଣିଥିବେ, 10 ଦିନ 15 ଦିନ ଧରିକି ଯେଉଁ ଇଟାଭାଟି ଜଳୁଛି ସବୁବେଳେ, ଯେଉଁ ଉତ୍ତପ୍ତ ସେ ଏରିଆ ହେଉଛି, ଯେଉଁ ପ୍ରଦୂଷଣ, ତା କଥା କେହି ବୁଝିବାର ନାହିଁ। ଆମେ ଚାହୁଁଛୁ ଇଏ ଇଟାଭାଟି ଏମିତି ତାକୁ ଲିଗାଲି ସେମାନେ କରନ୍ତୁ, ନହେଲେ ତାକୁ ବନ୍ଦ କରନ୍ତୁ। ନ ଯଦି ବନ୍ଦ କରିବେ, ଆମେ 7 ଦିନ ଭିତରେ ରାଜରାସ୍ତାକୁ ଓହ୍ଲେଇବୁ, ଏଥିରେ କିଛି ସନ୍ଦେହ ନାହିଁ।
କେତୋଟି ଇଟା ଭାଟି ଅଛି? କେତେଟା?
ପ୍ରାୟ ମୁଁ ଭାବୁଛି 8 10ଟା ଇଟାଭାଟି ଚାଲିଛି।
ସବୁ ଇଲିଗାଲ?
ସବୁ ଇଲିଗାଲି। ସେ କହିଲେ ଠିକ୍ ଅଛି, ଆମର ଯେମିତି ଚାଲିବା କଥା, ପ୍ରୋସେସିଂ ହେବା କଥା ହେଉଛି। ମୁଁ ନିଶ୍ଚିତ ଭାବରେ ସବ୍ କଲେକ୍ଟରଙ୍କୁ ଆଉ ଥରେ ନିର୍ଦ୍ଦେଶ ଦେଉଛି, ତହସିଲଦାରମାନଙ୍କୁ କହୁଛି, ଏ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ, ସେଥିରେ କିଛି ଭାବିବାର ନାହିଁ।
ଆପଣମାନେ 7 ଦିନର ଅଲ୍ଟିମେଟମ୍ ଦେଇ ଦେଇଛନ୍ତି?
ନିଶ୍ଚିତ ଆମେ ଲେଖିକି ଦେଇଛୁ। ଯଦି 7 ଦିନ ଭିତରେ ନ ହେବ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଏଥିରେ ସନ୍ଦେହ କିଛି ନାହିଁ।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆମେ ଆସିଥିଲୁ ଜିଲ୍ଲାପାଳଙ୍କ ପାଖକୁ, କିନ୍ତୁ ଜିଲ୍ଲାପାଳ ଯେହେତୁ ନାହାନ୍ତି, ତେଣୁ ଆମେ ଏଡିଏମ୍ ସାର୍ଙ୍କୁ ଦେଲୁ ଲେଖା ଗୋଟେ, ଯାହାକି ବାଲେଶ୍ୱର ଜିଲ୍ଲାର ଯେଉଁ ରେମୁଣା ନିର୍ବାଚନ ମଣ୍ଡଳୀର ସେ ଦହପଡ଼ା ଗ୍ରାମ ପଞ୍ଚାୟତରେ ଯେଉଁ ବେଆଇନ ଭାବରେ ଇଟାଭାଟି ସବୁ ଚାଲିଛି, ସରକାରୀ ଜାଗାକୁ ସେମାନେ ଦଖଲ କରି ଇଟାଭାଟି ସବୁ ଚଲେଇଛନ୍ତି, ଯାହାକି ଇଲିଗାଲି କାମ। ତେଣୁ ଆମେ ସରକାରଙ୍କୁ ସେଇ କଥା ମାନେ ଜଣେଇଲୁ ଯେ ଏଡିଏମ୍କୁ, ଜିଲ୍ଲାପାଳଙ୍କୁ ଜଣେଇଲୁ ଯେ କି ସେଇଟା କିପରି ବନ୍ଦ ହେବ, ନହେଲେ ସେମାନେ ତାଙ୍କର ଲିଗାଲି ହିସାବରେ ଚଲାନ୍ତୁ। ଯଦି ସେଇଟା ଲିଗାଲି ନୁହେଁ, ତାକୁ କେବେ ମାନେ ଇଲିଗାଲି ଭାବରେ କରନ୍ତୁ ନାହିଁ, ଯାହାକି ଲୋକମାନେ ସଫର ହେଉଛନ୍ତି, ବାୟୁ ପ୍ରଦୂଷଣ ହେଉଛି, ଲୋକମାନେ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେଇଟା ଆମେ ବନ୍ଦ କରିବା ପାଇଁ ମାନେ ଦେଲୁ, ଲେଖା ଦେଲୁ। ତାହା 7 ଦିନ ଭିତରେ ଯଦି ସେଇଟା ମାନେ ତା'ର କାର୍ଯ୍ୟକାରୀ ନ କରାଯାଏ, ତାହେଲେ ଆମେ ତାଙ୍କୁ ରାଜରାସ୍ତାରେ ବସିବୁ ବୋଲି ଆମେ ସାର୍ଙ୍କୁ ଜଣେଇଲୁ।